ଗାଁକୁ ନାହିଁ ରାସ୍ତା। ଏ ଗ୍ରାମକୁ ଯିବାକୁ ହେଲେ ଖାଲଖମା ଭରା କାଦୁଅ ପଚପଚ ରାସ୍ତାକୁ ପାର ହେବାକୁ ପଡ଼ିଥାଏ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ରାସ୍ତା ଉପରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ଟିକିଏ ବର୍ଷା ହେଲେ ଏହି ଖାଲଖମାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବାରୁ ଏ ଗ୍ରାମଗୁଡ଼ିକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ ହେଉ କିମ୍ବା ଆମ୍ବୁଲାନ୍ସ ପ୍ରବେଶ କରିପାରେ ନାହିଁ। ବର୍ଷା ଦିନରେ ତ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ଗ୍ରାମରେ କାହାର ଅତ୍ୟଧିକ ଦେହ ଖରାପ ହେଲେ ରୋଗୀକୁ ପରିବାର ଲୋକେ ଖାଲଖମା ଭରା ପାଣି କାଦୁଅ ପଚପଚ ରାସ୍ତା ପାର କରିସାରି ପଙ୍କାଳ ସାହି ପର୍ଯ୍ୟନ୍ତ ବୋହିକି ଆଣିବା ପରେ ଆମ୍ବୁଲାନ୍ସ ସେବା ପାଇପାରିବେ। ଏଭଳି ଗ୍ରାମ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତର ପଙ୍କାଳ ସାହି, ବେଡ଼ାଘାଇ, ଜରିପଙ୍କାଳ ଏବଂ ଆଲମଡ଼ା ପରି କିଛି ଗ୍ରାମରୁ। ସେହିପରି କାଦୁଆ ଗ୍ରାମକୁ ସଂଯୋଗ କରୁଥିବା ଡାଳଖାଇ ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ମେଣ୍ଟାଲ ମୋରମ ନ ପକାଇ ଖାଲି ଖାରି ମାଟି ପଡ଼ିଥିବାରୁ ବର୍ଷା ଦିନେ ରାସ୍ତାରେ ପାଣି ଜମି କାଦୁଅ ପଚପଚ ହୋଇଯାଉଛି। ଏପରିକି ଗ୍ରାମବାସୀମାନେ ଏହି ପରିତ୍ୟକ୍ତ ରାସ୍ତାରେ ଧାନ ରୋଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହିସବୁ ଗ୍ରାମମାନଙ୍କରେ ଫେଲ୍ ମାରିଛି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଆଦିବାସୀ ସମ୍ପ୍ରଦାୟର ଅନେକ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ପରିଚୟ ମୋ ନାଁ?
ଆଜ୍ଞା।
ମୋ ନାଁ କୁସୁମ ନାୟକ।
ଆଜ୍ଞା, ରାସ୍ତାରେ କ'ଣ କରୁଛନ୍ତି?
ଧାନ ରୋଉଛୁ।
କ'ଣ ପାଇଁ ଆଜ୍ଞା?
ଆଜ୍ଞା, ରାସ୍ତା ତ ବଢ଼ିଗଲା, ରାସ୍ତା ଖାରି ମାଟି ପଡ଼ିଗଲା। ଖାରି ମାଟି ପଡ଼ିଯିବାରୁ ଆଉ ରାସ୍ତାରେ ଲୋକ ଚଳପ୍ରଚଳ ହେଇପାରୁନୁ। ବହୁତ ଅସୁବିଧା ସମ୍ମୁଖୀନରେ ଆମେ ଅଛୁ।
ଆଗରୁ ରାସ୍ତାଟା ଟିକେ ଭଲ ଥିଲା କି?
ନାଇଁ ଆଜ୍ଞା, କିଛି ନଥିଲା। ଆଗରୁ ଯାହା ଥିଲା ଥିଲା, ଭଲ ଥିଲା। ଏବେ ଯାହା ଖାରି ମାଟି ବିଲରୁ ତାଡ଼ିକି ତାକୁ ସ୍ୱାସ୍ଥ୍ୟ ପାଇଁ କରିଦେଇଛି।
ଏଇଟା ଆପଣଙ୍କର ନୂଆ ରାସ୍ତା?
ଆଜ୍ଞା, ନୂଆ ନାହିଁ, ଆଗରୁ ପୁରୁଣା ରାସ୍ତା।
ନାଇଁ, ଏବେ ଯୋଉ ତିଆରି ହେଇଛି।
ଏବେ ନୂଆ ରାସ୍ତାଟା ହେଇଛି।
କେତେ ଦିନ ହେଲା ହେଇଛି?
କେତେ ଦିନ ହେଲା ହେଇଛି?
ଏଟା ଚୈତ୍ର ଫାଲ୍ଗୁନ ମାସରୁ ହେଇଛି। ପୌଷ ମାସ, ଚୈତ୍ର ଫାଲ୍ଗୁନ ମାସରୁ।
ଏନେଇ କାହାକୁ ଅଭିଯୋଗ ଦେଇଥିଲେ ରାସ୍ତା ପାଇଁ?
ହଁ ଆଜ୍ଞା, ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ। ବିଡ଼ିଓ ହେଲେ କିଛି ବୁଝିଲେନି ଆମ କଥା।
କାମ କିଏ ନେଇଥିଲା ଠିକା?
ସିଏ କହିଲେ ଯେ ସେ କଣ୍ଟ୍ରାକ୍ଟ କହିଲାକୁ ସେ କହିଲେ ଯେ ତମେ ହାତରେ ଯାହା ହେଉଛି ତାହା କର, ଯାହା କହୁଛ କୁହ, ଆମେ ଆମର କିଛି କରିବାର ବାଳ ବଙ୍କା କରିବାର
କିଏ କହିଲେ? କିଏ?
କିଏ କହିଲେ?
କିଏ କହିଲେ?
ବାବୁଲା ନାୟକ।
ସେ କଣ୍ଟ୍ରାକ୍ଟର କି?
ହଁ।
ସେ କଣ୍ଟ୍ରାକ୍ଟ କାମ ନେଇଥିଲେ?
ଆଜ୍ଞା।
କିଏ କିଏ ନେଇଥିଲେ?
ଆଜ୍ଞା, ଆପଣଙ୍କ ପରିଚୟ?
ବସନ୍ତ କୁମାର ନାୟକ।
କୋଉ ଗାଁ?
ଡାଳଖାଇ।
ପଞ୍ଚାୟତ?
କାଦୁଆ।
କ'ଣ ଅସୁବିଧା ହେଇଛି, ଆପଣ ରାସ୍ତାରେ ଧାନ ରୋଉଛନ୍ତି?
ଆଜ୍ଞା, ସେମାନେ ତ ରୋଡ କାମ ନେଇଥିଲେ ଆଉ ରୋଡ କାମ ବାବୁଲା ନାୟକ, ପ୍ରତାପ ନାୟକ।
କିଏ ନେଇଥିଲେ କାମ? ହଁ, ତାପରେ?
ତାପରେ ସାର୍ କାମ ନେଇଥିଲେ, ଖଳି ମାଟି ଜାଗା ତାଙ୍କ ନିଜ ବିଲରୁ କାଟିକି ଆଣିକି ରୋଡରେ ପକେଇଦେଲେ। ତାପରେ ଏବେ ସବୁ କାଦ କୋଦଣ୍ଡ ହେଇକି ଲୋକ ଯିବା ଆସିବା ବହୁତ।
କେବେ ରାସ୍ତା ହେଇଥିଲା?
ରାସ୍ତା ହେବାର ସାର୍ ଗୋଟେ 6 ମାସ ହେଲା।
ରାସ୍ତାରେ ଏବେ ଯିବା ଆସିବା ହେଇପାରୁନାହାନ୍ତି ନା କ'ଣ?
ହେଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି ସାର୍ ଯିବା ଆସିବାକୁ। ବହୁତ ଗୁଡ଼ିଏ କାଦ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲମ୍ବା ରାସ୍ତାରେ ପୁରା କାଦ, ଗାଡ଼ି ମଟର ଚାଲିକି ଯିବା ବି ଅକ୍ଷମତା, ବହୁତ ଅସୁବିଧା।
ଏ ନେଇ କାହାକୁ କିଛି ଅଭିଯୋଗ କରିଥିଲେ କି ପ୍ରଶାସନକୁ କିମ୍ବା କାହାକୁ?
ବ୍ଲକରେ କରିଥିଲୁ, ବିଡ଼ିଓ ସାର୍ଙ୍କୁ କହିଥିଲୁ, ସରପଞ୍ଚଙ୍କୁ କହିଥିଲୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚଙ୍କୁ କହିଲେ ହଁ ଦେଖିବା, କରିବା, ପକେଇଦେବା ମାଟି, 2 4 ଟ୍ରିପ୍ ହେଇଯିବ, କରିଦେବା। ତାଙ୍କେ ବି କିଛି କରିପାରୁନାହାନ୍ତି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ବାବୁ କହିଲେ ହଁ ଦେଖିବା, ଲକଡାଉନ ପରେ କ'ଣ ହେଲେ କରିବା ସୁବିଧା, ସେଇ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି।
ଆମେ ବୋର୍ଡ ଲାଗିଛି, ଅଳ୍ପ ଦିନ ତଳେ ରାସ୍ତା କାମ ହେଇଥିଲା।
ଆଜ୍ଞା, ସେଇଟା ବି ଲେଖିଥିଲେ। ଯେଉଁମାନେ ଲେଖିକି ଯାଇଛନ୍ତି ଆମେ ତାଙ୍କୁ ପଚାରିଲୁ କାହିଁକି ଏଇଟା ଲେଖା ହେଇଛି, ରାସ୍ତା ତ ଠିକ୍ ହେଇନି, ତମେ କାହିଁକି ଲେଖୁଛ? କହିଲା ଆମେ ଯାହା ଲେଖୁ, ଆମେ ଯାହା କହୁଛ କୁହ।
ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବେ ଫ୍ୟୁଚରରେ, ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ଆଉ କ'ଣ କରିବା, ଆଉ ଯାହାହେଲେ ଆମେ ରାଜରାସ୍ତା ଓହ୍ଲେଇ ପଡ଼ିବାକୁ ପଡ଼ିବ।